ପାଣି ଫୁଟୁଥିବା ଏକ ବିଶାଳ କଡ଼େଇରେ ଜଣେ ବାଳକ ବସିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓଟିକୁ ଅନେକ ୟୁଜର ମିଛ ବୋଲି କହୁଛନ୍ତି। 30 ସେକେଣ୍ଡର ଏହି ଭିଡିଓ ଲକ୍ଷାଧିକ ୟୁଜରଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏଥିରେ ଦେଖିବାକୁ ମିଳିଛି, ନିଆଁରେ ବସିଥିବା ଏକ ବିଶାଳ କଡ଼େଇ ଭିତରେ ଜଣେ ଛୋଟ ବାଳକ ଶାନ୍ତ ଭାବେ ହାତ ଯୋଡ଼ି ବସିଛି। କଡ଼େଇ ଭିତରେ ପାଣି ଫୁଟିବା ସତ୍ତ୍ୱେ ବାଳକ ଉପରେ ଉତ୍ତାପର କୌଣସି ପ୍ରଭାବ ଦେଖାଯାଉନାହିଁ। ଭାଇରାଲ ହେଉଥିବା ଏହି ଭିଡିଓ ସେୟାର କରି ସନ୍ଦୀପ ବିଷ୍ଟ ନାମକ ଜଣେ ୟୁଜର ଟ୍ୱିଟ୍ କରି କହିଛନ୍ତି, ଏହା 2021ର ଭାରତ। ଉପସ୍ଥିତ ଲୋକେ ବାଳକର ଏହି କାର୍ଯ୍ୟ ଦେଖି ଯେତିକି ଚକିତ ହେଉଛନ୍ତି, ସେତିକି ପ୍ରଶଂସା ମଧ୍ୟ କରୁଛନ୍ତି। ଅନେକ ୟୁଜର ଏହାକୁ ମିଛ ବୋଲି ଉଲ୍ଲେଖ କରିଛନ୍ତି। ପାଣି ଫୁଟିବାର ଭ୍ରମ ସୃଷ୍ଟି କରିବା ପାଇଁ ୱାଟର ପମ୍ପ ବ୍ୟବହାର କରାଯାଇଛି। ସେହିପରି ଜଣେ ୟୁଜର ଲେଖିଛନ୍ତି, ଏହା ଏକ ସାଧାରଣ ମ୍ୟାଜିକ୍ ଟ୍ରିକ୍। ସେପଟେ ଫୁଟନ୍ତା ପାଣିରୁ ବାମ୍ଫ ବାହାରୁନାହିଁ କିମ୍ବା କଡ଼େଇରେ ପଡ଼ିଥିବା ଫୁଲଗୁଡ଼ିକ ଏଣେତେଣେ ହେଉନାହିଁ ବୋଲି ୟୁଜର ଉଲ୍ଲେଖ କରିଛନ୍ତି। ଭିଡିଓଟି କେବେ ଓ କେଉଁଠି ସୁଟ୍ କରାଯାଇଥିଲା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ 2019ରେ ଏହି ଦୃଶ୍ୟର ଏକ ଲମ୍ବା ଅବଧିର ଭିଡିଓ ୟୁଟ୍ୟୁବରେ ପୋଷ୍ଟ କରାଯାଇଥିଲା।